Hello friend, welcome back to my channel Pinky Rani's Corner. ଆଜି ମୁଁ ଆପଣଙ୍କ ସହିତ ସେୟାର କରୁଛି ମୁନଗା ଖଡ଼ାର ରେସିପି। ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆଜିର ମୋର ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଏ ଦେଖନ୍ତୁ, ମୁଁ କିଛି ମୁନଗା ଖଡ଼ା ନେଇଛି। ୟାକୁ ମୁଁ ଭଲ ଭାବରେ ଧୋଇକି କାଟି ନେଇଛି। ମୁଁ ଗୋଟେ କଢ଼େଇ ବସେଇ ନେଇଛି। କଢ଼େଇରେ କିଛି ତେଲ ଦେଉଛି। ତେଲ ଗରମ ହେଲା ପରେ ମୁଁ କାଟି ରଖିଥିବା ମୁନଗା ଖଡ଼ାକୁ ଦେଇକି ଭଲ ଭାବରେ ଭାଜି ନେବି, ଅଳ୍ପ ଲୁଣ ଦେଇକି। କିଛି ସମୟ ଏମିତି ଭାଜି ନେବା ପରେ ଦେଖନ୍ତୁ, ମୋର ଖଡ଼ା ବହୁତ ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ସେଇ କଢ଼େଇରେ ଆଉ ଅଳ୍ପ ତେଲ ଦେଇ ନେଉଛି। ତେଲ ଗରମ ହେଲା ପରେ ଗୋଟେ ଚାମଚ ମୁଁ ଏଠି ଜିରା ଦେଇ ନେଉଛି। ଜିରା ଭଲ ଭାବରେ ଫୁଟି ବସିଲାଣି। ମୁଁ ଗୋଟେ ତେଜପତ୍ର, 2ଟା ଲବଙ୍ଗ ଦେଉଛି। ୟାକୁ ଅଳ୍ପ ଭାଜି ନେବି। ଏବେ କାଟି ରଖିଥିବା କିଛି ପିଆଜ ଦେଉଛି। ମୁଁ ୟାକୁ ଅଧା କଦୁକସ କରି ନେଇଛି, ଆଉ ଅଧା ପିଆଜକୁ ଛୋଟ ଛୋଟ କି କାଟି ନେଇଛି। ଆପଣ ଚାହିଁଲେ ସବୁ ପିଆଜକୁ ଚପ୍ କରିକି ବି ଦେଇପାରିବେ। ଏ ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଏଠି ଅଦା ରସୁଣ ଗୋଟେ ଚାମଚ ଦେଉଛି। ଅଦା ରସୁଣ ବଟା ୟାକୁ ବି ଦେଇକି ଭଲ ଭାବରେ ଭାଜି ନେବି। ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ଏଠି ଏବେ ମୋର ମସଲାର ମେନ୍ ସାମଗ୍ରୀ ଦେଉଛି, ଯେଉଁଟାକି ଆପଣ କେବେ ଜାଣିନଥିବେ। ମସଲାକୁ ବହଳିଆ କରିବା ପାଇଁ ମୁଁ ଏଠି ବେସନ ଦେଉଛି। ଏ ଦେଖନ୍ତୁ, ଏଠି ମୁଁ ବେସନ 2 ଚାମଚ ଦେଇଛି। ୟାକୁ ମୁଁ ଅଳ୍ପ ପାଣି ଦେଇକି ଭଲ ଭାବରେ ଭାଜି ନେବି। ମୁଁ ଗ୍ୟାସ୍ ଫ୍ଲେମ୍କୁ ଲୋ କରି ନେଇଥିଲି ବେସନ ଦେଲା ବେଳେ। କ'ଣ ପାଇଁ ନା ଯଦି ଗ୍ୟାସ୍ ଫ୍ଲେମ୍ ବେଶୀ ରହିବ, ତାହେଲେ ବେସନ ସଙ୍ଗେ ସଙ୍ଗେ ପୋଡ଼ିଯିବ, ଜଳି ଯାଇଥାଏ। ସେଥିପାଇଁ ମୁଁ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେଇଥିଲି। ଭଲ ଭାବରେ ଦେଖନ୍ତୁ, ଭାଜି ହେଇଗଲାଣି। ଏବେ ମୁଁ ଏଠି ଗୋଟେ ଚାମଚ ଜିରା ଗୁଣ୍ଡ ଦେଉଛି, ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଉଛି, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇ ନେଉଛି, ଆଉ ଗୋଟେ ଚାମଚ ଏଠି ମୁଁ ଲଙ୍କା ଗୁଣ୍ଡ ଦେଉଛି। ୟାକୁ ମୁଁ ଭଲ ଭାବରେ ମିଶାଇ ନେବି। ଭଲ ଭାବରେ ମିଶିଗଲାଣି, ଭାଜି ବି ହେଇଗଲାଣି। ଏବେ ମୁଁ ଟମାଟୋ ଏଡ଼୍ କରି ନେଉଛି। ଟମାଟୋ ଦେଇକି ମୁଁ ଏହାକୁ ଭଲ ଭାବରେ କଷି ନେବି। ମସଲାକୁ ଯେତିକି ଭାଜିବେ, ସେତିକି ତାର ସ୍ୱାଦ ବଢ଼ିଥାଏ। ଏ ଦେଖନ୍ତୁ, ଭଲ ଭାବରେ ମୁଁ ମସଲାକୁ ଭାଜି ନେଉଛି। କିଛି ସମୟ ଭାଜି ନେଲା ପରେ ଦେଖନ୍ତୁ, ଏ ମସଲାର କଲର୍ ଚେଞ୍ଜ ହେଇ ବସିଲାଣି। ତା ସହିତ ମୋ ଟମାଟୋ ବି ବହୁତ ଭଲ ଭାବରେ ନରମ ହେଇଗଲାଣି। ମୁଁ ଏଠି ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରି ନେଉଛି। ଆଉ ଟିକେ ଭଲ ଭାବରେ ସିଝିଯିବ ମୋର ଟମାଟୋ। ମୁଁ ଅଳ୍ପ ପାଣି ଦେଇ ନେଉଛି। ଆପଣ ଗ୍ରେଭିରେ ଯେତିକି ପାଣି ଚାହୁଁଛନ୍ତି, ସେହିପରି ଭାବରେ ପାଣି ଆଡ଼୍ କରନ୍ତୁ। ମୋ ମସଲା ବହୁତ ଭଲ ଭାବରେ ଫୁଟିଗଲାଣି, ଦେଖନ୍ତୁ, ବହୁତ ସୁନ୍ଦର ବି ଦେଖାଗଲାଣି। ଏବେ ମୁଁ ଏଠି ଭାଜିକି ରଖିଥିବା ସେଇ ମୁନଗାକୁ ଦେବି। ମୁନଗା ଦେଇକି ମସଲା ସହିତ ମୁଁ ଭଲ ଭାବରେ ୟାକୁ ଗୋଳେଇ ନେବି।
ମୁଁ ଆଉ ଗୋଟେ କପ୍ ପାଣି ଦେଇକି ୟାକୁ ମୁଁ କୁକ୍ କରିବି କିଛି ସମୟ। ବେସନ ଦେବା ଦ୍ୱାରା ଦେଖନ୍ତୁ, ମସଲା ବହୁତ ସୁନ୍ଦର ବି ଦେଖାଯାଉଛି, ବହଳିଆ ପରି। ମୁଁ ୟାକୁ କଭର କରିକି କିଛି ସମୟ କୁକ୍ କରି ନେଉଛି। ଏ ଦେଖନ୍ତୁ, କିଛି ସମୟ ପରେ ଦେଖନ୍ତୁ ମୋର ମୁନୁଙ୍ଗା ତରକାରୀ କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି, କେତେ ବହଳିଆ ବି ଅଛି। ଖାଲି ମୁନଗା ତରକାରୀ କଲେ କେବେ ବି ବହଳିଆ ହେଇନଥାଏ, ସେଥିପାଇଁ ମୁଁ ବେସନ ଆଡ଼୍ କରିଥିଲି। ମୋ ତରକାରୀ ହେଇଗଲାଣି। ଏବେ ମୁଁ ଏଠି ଦେଖନ୍ତୁ, ଧନିଆ ପତ୍ର ଆଉ ଗୋଟେ ଚାମଚ ମୁଁ ଏଠି ଗରମ ମସଲା ଆଡ଼୍ କରିନେଲି। ମୋର ପ୍ରସ୍ତୁତ ହେଇଗଲା ମୁନଗା ତରକାରୀ। ଆପଣମାନଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ କି ଅଛନ୍ତି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.